ଭୁବନେଶ୍ୱରର ସ୍ମାର୍ଟ ଟ୍ରାକ୍ରେ ଗଡ଼ିବ ସ୍ମାର୍ଟ ସାଇକେଲ। ଭୁବନେଶ୍ୱରର ସାଇକେଲ ଟ୍ରାକ୍ଗୁଡ଼ିକୁ ନାଲି ରଙ୍ଗରେ ରଙ୍ଗୀନ କରାଯାଉଛି। ଏଥିପାଇଁ ତିନିଟି କମ୍ପାନୀ ସହିତ ହୋଇଛି ଚୁକ୍ତି। ହେଲେ ଏହାର ସ୍ଥାୟିତ୍ୱ ଏବଂ ଟ୍ରାକ୍ ଉପରେ ହେଉଥିବା ଜବରଦଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ସ୍ମାର୍ଟ ସିଟିରେ ସ୍ମାର୍ଟ ସାଇକେଲ ଟ୍ରାକ୍। ରାସ୍ତାକୁ ବିଭକ୍ତିକରଣ କରା ନଯାଇ 3 ଫୁଟ ଚଉଡ଼ାରେ ନାଲି ରଙ୍ଗର ଚାଦର ବିଛାଯାଇଛି। ତା ଉପରେ ନଭେମ୍ବର 26ରୁ ଗଡ଼ିବ ସାଇକେଲ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସାଇକେଲର ସିମ୍ବଲ ବି ଦିଆଯାଇଛି। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି 1400 ସାଇକେଲ। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 1000 ସାଇକେଲ ଗଡ଼ିବ। ସାଇକେଲ ଷ୍ଟାଣ୍ଡ ପାଇଁ 120ଟି ସ୍ଥାନ ଚିହ୍ନଟ କରିଛି ବିଏମ୍ସି। ଖୁବ୍ଶୀଘ୍ର ଏନେଇ ମୋ ସାଇକେଲ ନାଁରେ ଏକ ଆପ୍ ମଧ୍ୟ ଲୋକାର୍ପିତ ହେବ।
ପ୍ରଥମ ଫେଜ୍ରେ ପ୍ରାୟ 120ଟା ଜାଗା ଆଇଡେଣ୍ଟିଫାଇ କରିଛୁ। ତାର କାମ ପ୍ରାୟ ସରିବାକୁ ଆସିଗଲାନି, ସେଟା 26 ପର୍ଯ୍ୟନ୍ତ ସରିଯିବ। ସେଇ ଜାଗାରେ ସାଇକେଲ ଗୁଡ଼ା ମିଳିବା ଆରମ୍ଭ ହେବ। ସେକେଣ୍ଡଲି, ଗୋଟେ ଆମର ମୋବାଇଲ ଆପ୍ ତିଆରି ହେଉଛି। ମୋବାଇଲ ଆପ୍ର ନାଁ ହେଲା ମୋ ସାଇକେଲ ଆପ୍। ସେଟା ବି ଅନରେବଲ୍ CM launch କରିବେ।
ସେପଟେ ୟୁଲୁ, ୟାନା ଓ ହେକ୍ସି ଭଳି 3ଟି କମ୍ପାନୀ ସହିତ ଅନୁବନ୍ଧିତ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସାଇକେଲ ଚଲାଇବାକୁ ହେଲେ ମାସିକ 100 ଟଙ୍କାରେ ମେମ୍ବରସିପ୍ ଗ୍ରହଣ କରିବେ ରାଜଧାନୀବାସୀ। ପ୍ରଥମ 30 ମିନିଟ୍ ମାଗଣାରେ ଚଳାଇବାର ସୁଯୋଗ ମିଳିବ। ତେବେ 26ରେ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲେ ବି ଏପର୍ଯ୍ୟନ୍ତ ରାଜଧାନୀରେ ସମ୍ପୂର୍ଣ୍ଣ ହୋଇନି ଟ୍ରାକ୍ ନିର୍ମାଣ। କେଉଁଠି ମୁଖ୍ୟ ରାସ୍ତାକୁ ସଂକୁଚିତ କରି ନାଲି ରଙ୍ଗ ଦିଆଯାଇଛି ତ ଆଉ କେଉଁଠି ଜବରଦଖଲରେ ଟ୍ରାକ୍। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ।
ବିଏମସି ବହୁତ ଭଲ କରିଛି ସାଇକେଲ ବାଲାଙ୍କ ପାଇଁ, କିନ୍ତୁ ପବ୍ଲିକ ଜନସାଧାରଣ ତାକୁ ଠିକ୍ ୟୁଟିଲାଇଜ୍ କରିବାର ଦରକାର। ତାପରେ ଅଟୋ ଥୋଇଦେବେ, ତାପରେ ଉଠା ଦୋକାନୀ ବସିବେ, ତ ସାଇକେଲ ବାଲା ଯିବା ଆସିବା କରିବେ କେମିତି? ତାଙ୍କ ପାଇଁ ତ ବାଧା ସୃଷ୍ଟି ହେବ ନା।
ସ୍ମାର୍ଟ ଟ୍ରାକ୍ରେ ଗଡ଼ିବ ସ୍ମାର୍ଟ ସାଇକେଲ। ଏଥିପାଇଁ ନାଲି ରଙ୍ଗରେ ରଙ୍ଗେଇ ବି ହୋଇଛି। ହେଲେ ଏଠି ବଡ଼ ପ୍ରଶ୍ନ, ବଡ଼ ପଣ୍ଡାମାନଙ୍କ ଦ୍ୱାରା ଜବରଦଖଲ ହେବନି ତ ଏଇ ଟ୍ରାକ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।